କହିବେ, ଆପଣ କେତେ ଖୁସି ଅଛନ୍ତି ଟାଟା ସିଆରାକୁ ନେଇ?
ଟାଟା ସିଆରାର ଲଞ୍ଚିଂ ହେବାର ତ ବହୁତ ଆମେ ଅପେକ୍ଷା କରିକି ଥିଲୁ।
ସବୁବେଳେ ମୁଁ ଫ୍ୟାମିଲି ବ୍ଲଗ୍ ଦେଖାଏ, କିନ୍ତୁ ଆପଣଙ୍କୁ ଆଜି ଦେଖେଇବି ଯେ ଟାଟା ସିଆରା ତୃପ୍ତି ମୋଟର୍ସ ମୁଁ ଆସି ପହଞ୍ଚିଛି। ଆସନ୍ତୁ ଦେଖିବା। ହ୍ୟାଲୋ ଭାଇ, ନମସ୍କାର। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମେ ତ ଆପଣମାନଙ୍କୁ ସବୁବେଳେ ଦେଖାଉଥିଲୁ, ଫ୍ୟାମିଲି ବ୍ଲଗ୍ ଦେଖାଉଥିଲୁ, କିନ୍ତୁ ଆଜି ଗୋଟେ ମୋର ଇଚ୍ଛା ହେଲା, ଆଜି ତୃପ୍ତି ସୋରୁମ୍ ମୁଁ ଆସିଥିଲି ଯେ ଟାଟା ସିଆରା ଲୋକମାନଙ୍କର ଅପେକ୍ଷା ଥିଲା ଯେ ଟାଟା ସିଆରା ଗାଡ଼ି ଆସୁଛି, ଆମେ ଦେଖିବୁ। ମୁଁ ବି ମଧ୍ୟ ଆସିଥିଲି ଏଠି ବୁଲିବା ପାଇଁ। ମୁଁ ଦେଖିଲି ଯେ ଟାଟା ସିଆରା ଆସୁଛି, ବହୁତ ବାଜା ବାଣ ରୋଷଣୀ କରିକି ନେଇକି ଆସିଥିଲେ ବରମୁଣ୍ଡାରୁ ତୃପ୍ତି ମୋଟର୍ସ ପର୍ଯ୍ୟନ୍ତ। ସମସ୍ତଙ୍କର ଇଚ୍ଛା ଅଛି ଯେ ଟାଟା ସିଆରା ଆମେ ଦେଖିବୁ ଫିଜିକାଲି, ଯେ ସେ କେମିତି ଦେଖାଯାଉଛି। ଆମେ ତ ଦେଖିଥିଲୁ, ଅନଲାଇନ୍ ଦେଖିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ଫେସବୁକ୍ରେ ଆଡ଼୍ ଆସେ ଦେଖିଥିଲୁ, କିନ୍ତୁ ଫାଇନାଲି ମୁଁ ଆଜି ଟାଟା ସିଆରା ଗାଡ଼ି ଭିତରେ ବସିଛି। ଏଇଟା ଟପ୍ ମଡ଼େଲ୍ ଗୋଟେ ଆସିଛି, ଗୋଟିଏ ପିସ୍ ହିଁ ଆସିଛି ତୃପ୍ତି ମୋଟର୍ସକୁ। ଆପଣଙ୍କୁ ମୁଁ ଦେଖେଇବି ଟୋଟାଲି ଭିଡ଼ିଓଟି, କେମିତି ବାଜା ବାଣ ରୋଷଣୀ କରିକି ଆସିଲେ ଆଉ ତାଙ୍କର ସେଲ୍ସ ମ୍ୟାନେଜରଙ୍କର କଥା ଟିକେ ଶୁଣିବା ଆଉ ସମସ୍ତଙ୍କର ଟିକେ ଟିକେ ବାଇଟ୍ସ ଶୁଣିବା। ଆଜି ଫାଇନାଲି ଆପଣ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଇଣ୍ଟେରିୟର ଭିତରେ ଦେଖୁଛନ୍ତି, ମୁଁ ଗାଡ଼ି ଭିତରେ ହିଁ ବସିଛି। ଆପଣଙ୍କର ଅପେକ୍ଷା ଥିଲା ଟାଟା ସିଆରା କେବେ ଭୁବନେଶ୍ୱରକୁ ଆସିବ। ଆଜି ଫାଇନାଲି ଭୁବନେଶ୍ୱରକୁ ଆସିଯାଇଛି ତୃପ୍ତି ମୋଟର୍ସ ବରମୁଣ୍ଡା। ଆପଣ ଚାହିଁଲେ ଆସିକି ଭିଜିଟ୍ କରିପାରିବେ, ଦେଖିପାରିବେ, ବୁକିଂ ମଧ୍ୟ କରିପାରିବେ। ଭାଇ ନମସ୍କାର। ଆପଣଙ୍କ ଅଞ୍ଚଳ ଆଉ ସହରକୁ ଆସିଯାଇଛି ଆପଣଙ୍କର ଅପେକ୍ଷାରେ ଥିବା ଟାଟା ସିଆରା, ତୃପ୍ତି ମୋଟର୍ସ ବରମୁଣ୍ଡା।
Yes.
ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଟାଟା ସିଆରାକୁ ନେଇ?
ଟାଟା ସିଆରାର ଲଞ୍ଚିଂ ହେବାର ତ ବହୁତ ଆମେ ଅପେକ୍ଷା କରିକି ଥିଲୁ। ଯେହେତୁ ଏବେ ଟାଟା ସିଆରାର ଲଞ୍ଚିଂ ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଗାଡ଼ି ଆସିକି ଆମ ତୃପ୍ତି ବରମୁଣ୍ଡା, ପାତ୍ରପଡ଼ା, ପଟିଆ ତିନିଟା ସୋରୁମ୍ ଅଛି। ତ ଆସିକି ଦେଖନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଭଲ ଲାଗିଲେ ଗାଡ଼ି ଆପଣ ବୁକ୍ କରନ୍ତୁ। ଆଉ ଦେଖନ୍ତୁ ଟାଟା ସିଆରା ଆସିକି କେମିତି କ'ଣ ହେଇଛି।
ମୁଁ ତ ନିଶ୍ଚୟ ଆପଣଙ୍କୁ ଦେଖେଇବି ଟାଟା ସିଆରାଟା ଭିତର ଆଉ ବାହାରର କେମିତି ହେଇଛି। ଆପଣ ତ ବି ଅନଲାଇନ୍ ସବୁ ଦେଖି ସାରିଥିବେ। ତଥାପି ଆମ ଏଇ ଭାଇଙ୍କୁ ପଚାରିବା, ଆପଣ କେତେ ଖୁସି ଅଛନ୍ତି? ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ବହୁତ
ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ମୁଁ ସତ୍ୟବ୍ରତ ଜେନା, ଗ୍ରାହକ ପରିଚାଳକ ସେବା ମୁଖ୍ୟ, ତୃପ୍ତି ଗ୍ରୁପ ହେଡ୍ ଅଛି। ତ ମୁଁ ଆଜି ଆମର ଥିଲା ଟାଟା ନ୍ୟୁ ସିଏରାର welcome ବାରାତ, ଗୋଟେ ବାହାଘର ଆମେ ଆଜି କରାଉଥିଲୁ। ଟାଟା ସିଏରା ନୂଆର ଗାଡ଼ି ଆକ୍ଚୁଆଲି ଆମେ ପାତ୍ରପଡ଼ା ବ୍ରାଞ୍ଚରୁ ଆଜି welcome କରିକି ନେଇକି ଆସିକି ଆମେ ବରମୁଣ୍ଡାରେ ପହଞ୍ଚିଲୁ। ନାଉ ଆପଣଙ୍କ ସାମ୍ନାରେ ଆମର all new Tata Sierra. Thank you Tata Motor, thank you Trupti Motor.
ଆପଣଙ୍କ କେତୋଟି ମଡେଲ ଆସିଛି ଆପଣଙ୍କ ପାଖକୁ?
ଗୋଟେ ମଡେଲ, ବର୍ତ୍ତମାନ ମଡେଲ କେବଳ ଗୋଟେ ଆସିଛି ଆମ ପାଖକୁ। ଭେରି ସୁନ୍ ଆଉ ଅଲଗା ମଡେଲ ସବୁ ଆସିଯିବ। ଆସିଲେ ଆପଣ ଆସିକି ଦେଖିବେ। ଆମର ତିନିଟା ବ୍ରାଞ୍ଚ, ଗୋଟେ ପାତ୍ରପଡ଼ାରେ, ଗୋଟେ ବରମୁଣ୍ଡାରେ, ଗୋଟେ ପଟିଆରେ ଅଛି। ତିନିଟା ମେନ୍ ବ୍ରାଞ୍ଚରେ ଆପଣ ଆସିକି ଏ ମଡେଲକୁ ଦେଖିପାରିବେ।
ଆର ଯୋଉ ପ୍ରାଇସ୍ଟା ଅଛି, କେତେ ଅଛି ପ୍ରାଇସ୍ଟା?
11 lakh 49, 11 lakh 49।
ଏଇଟା ଆପଣ ବେସ୍ ମଡେଲ କଥା
ଏଇଟା best model, 18, 18 lakh, 18 lakh, up to 18 lakh ପର୍ଯ୍ୟନ୍ତ ଗାଡ଼ି ଅଛି।
ଆମେ ଯୋଉ ଗାଡ଼ିଟି ଦେଖୁଛୁ, ତାର ପ୍ରାଇସ୍ କେତେ?
11 lakh 49। ଏଇଟା ଟପ୍ ମଡେଲ, ଏଇଟା 18 ଲାଖ ପାଖାପାଖି ଅଛି।
ଏଇଟା ଆପଣ ଯୋଉ ଗାଡ଼ି ଦେଖୁଛନ୍ତି, ଆର ପ୍ରାଇସ୍ ହେଉଛି 18 ଲକ୍ଷ ଟଙ୍କା। ଆଉ ଆପଣଙ୍କ ଅପେକ୍ଷା ଥିଲା ଟାଟା ସିଆରା। ମୁଁ ବି ବହୁତ ଉତ୍ସାହିତ ଥିଲି ଯେ ଟାଟା ସିଆରାକୁ ଦେଖିବା ପାଇଁ। ଯାଉ ଆସି ପହଞ୍ଚିଯାଇଛି ମୋଟର୍ସ ଭୁବନେଶ୍ୱର ବରମୁଣ୍ଡାରେ। ଆଉ ଆପଣ ଦେଖନ୍ତୁ ଟାଟା ସିଆରା, ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଥିଲା ଦେଖିବା ପାଇଁ ଟାଟା ସିଆରା, ମୁଁ ଆପଣ ଦେଖୁଛି, ଆପଣ ଦେଖନ୍ତୁ ଭଲ ଭାବରେ।
ଦେବାଶିଷ, ପୁରା ଶୋରୁମ୍ ସହିତ ଫଟୋ ଟିକେ। ଘୋଗା ଘୋଗା ଘୋଗାର ଫଟୋ।
ଦେଖିବା ତାର ପଛ ଡିକିଟି କେମିତି ଓପନ୍ ହେଉଛି। ସବୁ ଫୁଲ୍ ଅଟୋମେଟିକ୍।
12ଟା ସ୍ପିକର ମ୍ୟାମ୍ ରହିବ।
ଆପଣଙ୍କୁ ଆର ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣ ଏଇ ଦେଖୁଛନ୍ତି ଯେଉଁ ସିଆରା ଗାଡ଼ିଟି, ଆମର ସେଲ୍ସର ଅପରେସନ୍ ହେଡ଼୍ ଅଛନ୍ତି। ସାର୍, କ'ଣ କହିବେ ଆପଣ ଏଇ ଗାଡ଼ିକି ନେଇକି? ପ୍ରଥମ ଥର ପାଇଁ ଆପଣଙ୍କ ସୋରୁମକୁ ଆସିଛି ଗାଡ଼ି, ଆପଣ କ'ଣ କହିବେ?
First of all, just speechless. Tata Motor first time. Legend return ହେଉଛି, that is Tata Sierra. The name is enough.
ଏଇ ଯେଉଁ ମଡ଼େଲଟି ଅଛି ଆପଣଙ୍କର ବେସ୍ ନା top?
Top end model.
Top model. କ'ଣ କ'ଣ ସବୁ ଫିଚର ରହିଛି ସାର୍ ଆପଣଙ୍କର?
Top end ତ everything. I think please Sujit guide କରିଦେବ।
ଫିଚର୍ସ ଏଥିରେ ଆପଣଙ୍କର safety, standard safety, seven airbags, triple screen, ADAS level 2 with 22 functions, then varied colors। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏଥିରେ ତିନିଟା ପାୱାର ଟ୍ରେନ୍ ଅପସନ୍ସରେ ଆସୁଛି ଆପଣଙ୍କର, ପେଟ୍ରୋଲ, ଡିଜେଲ ଆଉ ଗୋଟେ petrol natural aspirated engine 1.5 litre। ନୂଆ ପ୍ଲାଟଫର୍ମରେ ବି ତିଆରି ହେଇଛି ଗାଡ଼ି।
ଏଇ ଗୋଟେ ମଡ଼େଲ ଆସିଛି ନା ଆଉ ଆପଣଙ୍କର ଆଉ ଅନ୍ୟ ମଡ଼େଲ କିଛି ଆସିବ?
ନାଇଁ, ଆସିବ ଆହୁରି ଆଗକୁ, ଆହୁରି ଭ୍ୟାରିଏଣ୍ଟସ୍ ଅଛି, ଧୀରେ ଧୀରେ ଆସିବ ଗାଡ଼ି। ବର୍ତ୍ତମାନ ଯେହେତୁ ଏଇଟା ଲଞ୍ଚିଂ ଷ୍ଟେଜ୍ରେ ଥିଲା, ବର୍ତ୍ତମାନ ଆମେ ଗୋଟେ ଗାଡ଼ି ଆଣିକି ଡିସପ୍ଲେ ପର୍ପଜ୍ ପାଇଁ ସୋରୁମ୍ରେ ଡିସପ୍ଲେ ପାଇଁ ରଖିଛୁ। ଯେଉଁମାନେ ବି ଚାହିଁବେ ଆସିକି ଏଠି କ୍ୱେରି କରିପାରିବେ ତାଙ୍କର ଯାହା ବି ଇଏ କିଛି ଅଛି। ଆଉ ଫର୍ଦର ଆମେ ଟ୍ରାଏ କରୁଛୁ ଗାଡ଼ି ଆମର ଡେମୋ ଗାଡ଼ି ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆମେ ସେଡ୍ୟୁଲ୍ କରିବୁ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲଙ୍କ ଘରକୁ ନେଇକି ଟେଷ୍ଟ ଡ୍ରାଇଭ୍।
ଏଇଟା କ'ଣ ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଆସିଛି ଏଇଟା ଆପଣଙ୍କ ସୋରୁମକୁ, ନା ଭୁବନେଶ୍ୱର ଆପଣଙ୍କ ବ୍ରାଞ୍ଚ କେଉଁଠି ଆସିଛି?
ନାଇଁ, ଏଠି ଫର୍ଷ୍ଟ ଆମ ସୋରୁମ୍କୁ ଆସିଲା ଗାଡ଼ି। ଆଉ ନେକ୍ସଟ ବର୍ତ୍ତମାନ ବୁକିଂ ସ୍ଲଟ୍ସ ଓପନ୍ ହେଇଗଲାଣି।
ଏବେ ଯଦି କଷ୍ଟମର ବୁକିଂ କରିବେ, କେତେ ସୁଦ୍ଧା, କେବେ ସୁଦ୍ଧା ଗାଡ଼ି ପାଇପାରିବେ?
ଯେହେତୁ କମ୍ପାନୀ କମ୍ୟୁନିକେଟ୍ କରୁଛି, ଆମେ ଜାନୁଆରୀ 16, 2026 ପରେ ସପ୍ଲାଇ ଷ୍ଟାର୍ଟ ହେବ। ତ ଯାହାର ଯେଉଁ ସ୍ଲଟ୍ରେ ପଡ଼ିବ ସେମାନେ ଡେଲିଭରି ପାଇବେ।
ଠିକ୍ ଅଛି, ଆପଣ ଏବେ ଆସନ୍ତୁ ଦେଖିବା ଆମେ ଭିତରର ସବୁ ଇଣ୍ଟେରିୟର କେମିତି ଡିଜାଇନ୍ ହେଇଛି। ସିଧା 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 ଥିଲା। ଭାଇ, ଆପଣ ବରମୁଣ୍ଡାରୁ ତୃପ୍ତି ମୋଟର୍ସ ପର୍ଯ୍ୟନ୍ତ ଆଣିଲେ, ଆପଣ କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ ସ୍ମୁଥ୍ ଅଛି ଡ୍ରାଇଭିଂ, ବହୁତ କମ୍ଫର୍ଟ ଅଛି, ଷ୍ଟେରିଂ ବହୁତ ଫ୍ରି ବି ଅଛି, ବହୁତ ଫ୍ରି ଲାଗୁଛି।
ଆପଣ ସୋରୁମ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା?
ହଁ।
ଆଉ ଆପଣ ଯେଉଁ ଡ୍ରାଇଭିଂ କରିକି ଆସିଲେ, ଆପଣଙ୍କୁ ମାନେ କେତେ କମ୍ଫର୍ଟ ମାନେ ଦେଉଛି ଆଉ ଆପଣଙ୍କୁ କେମିତି ଫିଲ୍ ହେଉଛି ଯେ ଗାଡ଼ିଟା ନା ଏଇଟା ମାର୍କେଟରେ ଚାଲିବ?
ବେସିକାଲି ଏଇଟା ହେଉଛି ଡିଜେଲ ଇଞ୍ଜିନ୍। ଡିଜେଲ ଇଞ୍ଜିନରେ ମୋତେ ନର୍ମାଲ ଡିଜେଲ ଇଞ୍ଜିନ୍ ଭଳିଆ ଫିଲ୍ ହେଉଛି, ଆହୁରି ସ୍ମୁଥ୍ ଲାଗୁଛି। ନଏଜ୍ ବି ନାହିଁ, ଡିଜେଲ ଇଞ୍ଜିନ୍ର ସାଉଣ୍ଡ ନାହିଁ, ବହୁତ ସ୍ମୁଥ୍ ଲାଗୁଛି। ବହୁତ ଷ୍ଟେରିଂ ବି ବହୁତ ଫ୍ରି ଅଛି, ବହୁତ କମ୍ଫର୍ଟ ଲାଗୁଛି।
360 ଡିଗ୍ରୀ କ୍ୟାମେରା ବି ଅଛି ପୁରା, ନାଇଁ?
ହଁ, ପୁରା ଫୁଲ୍ ଏଇଟା 360 ଅଛି।
ଆପଣଙ୍କ ପାଖ ସୋରୁମକୁ ତୃପ୍ତି ମୋଟର୍ସକୁ ଆସିଯାଇଛି ଟାଟା ସିଆରା। ଆପଣ ଚାହିଁଲେ ବୁକିଂ ବର୍ତ୍ତମାନ କରିପାରିବେ। ବର୍ତ୍ତମାନ ଗୋଟେ ପିସ୍ ଆସିଛି, ଟପ୍ ମଡ଼େଲଟି ଆସିଛି। ଆଉ ଧୀରେ ଧୀରେ ସମୟ ଲାଗିବ ଯେ ଅନ୍ୟ ମଡ଼େଲ ସବୁ ଆସିବା ପାଇଁ। ବେସ୍ ମଡ଼େଲ ଠାରୁ ଆରମ୍ଭ କରିକି ମିଡ୍ ଭେରିଏଣ୍ଟ ପର୍ଯ୍ୟନ୍ତ ସବୁ ଆସିବ। ମୁଁ ବର୍ତ୍ତମାନ ଅଛି ଟାଟା ସିଆରା ଗାଡ଼ି ଭିତରେ, ଟପ୍ ମଡ଼େଲ ଭିତରେ। ଆଉ ବ୍ଲଗ୍ ଟିକେ ଏଇଠି ରଖୁଛୁ। ନମସ୍କାର, ପୁଣି ଆସିବେ ଆମର ଫ୍ୟାମିଲି ବ୍ଲଗ୍ ଭିତରକୁ।